ନଇରି ରେ ନନ୍ଦ ଉତ୍ସବ ପାଳିତ। ବହୁ ପୁରାତନ ପରମ୍ପରାକୁ ନେଇ ଆଜି ଯେଉଁ ପର୍ବ ସାରା ଓଡ଼ିଶାରେ ପାଳିତ ହେଉଛି, ତାହା ହେଉଛି ନନ୍ଦ ମହୋତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପରେ କଂସର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ବସୁଦେବ ତାକୁ କେଉଁଭଳି ଭାବରେ ମଥୁରାରୁ ଗୋପପୁରକୁ ନେଇ ନନ୍ଦପୁରରେ ଛାଡ଼ିଥିଲେ, ସେ ପୁରୁଣା ଦିନର ଅନୁଭୂତିକୁ ମନେ ପକାଇ ଆଜି ଚିଲିକା ବ୍ଲକର ସାନ ନଇରି ପଞ୍ଚାୟତର ଚିଲିକା ଟାପୁରେ ଥିବା କଙ୍କଣ ଶିଖରୀକୁ ନନ୍ଦପୁର ବୋଲି ମନେକରି ଚିଲିକାର ଅପରପକ୍ଷରୁ କୃଷ୍ଣକୁ କିଭଳି ଭାବରେ ନେଇ ଚିଲିକାର ଅଥଳ ଜଳରାଶିକୁ ଅତିକ୍ରମ କରି ନେଇ ପହଞ୍ଚିଥିଲେ ନନ୍ଦପୁରରେ। କୃଷ୍ଣଙ୍କୁ ଦେଖିବା ପରେ ନନ୍ଦପୁରରେ ଏକ ଉତ୍ସବ ଖେଳିଯାଇଥିଲା। ସେହି ଦୃଶ୍ୟକୁ ଲୋକଙ୍କୁ ଦେଖାଇବା ପାଇଁ ଭଗବାନ କୃଷ୍ଣ କିଭଳି ଭାବରେ କଂସକୁ ଦମନ କରିଥିଲେ, ତାହା ମଧ୍ୟ ଲୋକଙ୍କ ଆଗରେ ଉପସ୍ଥାପନ କରାଯାଇଥିଲା। କୃଷ୍ଣଙ୍କ ଆଗମନ ଦେଖିବା ପରେ କାଙ୍କଣ ଶିଖରୀରେ ଥିବା ଭକ୍ତମାନେ ଭାବବିହ୍ୱଳ ହେବା ସହିତ ଭଗବାନ କୃଷ୍ଣଙ୍କୁ ନିଜର ଶାସ୍ତ ଦୁଃଖକୁ ଜଣାଇଥିଲେ। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ପ୍ରଣାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।